ଉଦଯାପିତ ହୋଇଛି କଟକ ଆଇନ ବିଶ୍ୱବିଦ୍ୟାଳୟ ବା କଟକ ନ୍ୟାସନାଲ ଲ ୟୁନିଭର୍ସିଟିରେ 3 ଦିନ ଧରି ଚାଲିଥିବା ବାୟୋସ୍କୋପ୍ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲ। ଉଦଯାପନୀ ଉତ୍ସବରେ ବିଭିନ୍ନ କଳାକାରଙ୍କ ସମେତ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଯୋଗ ଦେଇଥିବା ବେଳେ କଟକ ମେୟର ସୁବାସ ସିଂ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ତେବେ ଏହି ବାୟୋସ୍କୋପ୍ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲ ସପ୍ତମ ସଂସ୍କରଣର ମୁଖ୍ୟ ବିଷୟବସ୍ତୁ ଥିଲା ନାରୀ ସଶକ୍ତିକରଣ, ଆଇନ ଏବଂ ନ୍ୟାୟ। ଚଳଚ୍ଚିତ୍ର ମାଧ୍ୟମରେ କିଭଳି ଲିଙ୍ଗ ସମତା, ଅଧିକାର ଏବଂ ସାମାଜିକ ପରିବର୍ତ୍ତନ ହୋଇପାରିବ, ଏନେଇ ଉପସ୍ଥାପନ କରାଯାଇଥିଲା। ଏହାଦ୍ୱାରା ଛାତ୍ରଛାତ୍ରୀ ବିଶେଷ ପ୍ରଭାବିତ ହୋଇଥିବା କଥା କହିଛନ୍ତି ଏନ୍ଏଲ୍ୟୁର ଅଧ୍ୟାପିକା ଡକ୍ଟର ସୋହିନୀ ମହାପାତ୍ର। ସେଭଳି ବାୟୋସ୍କୋପ୍ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲର କର୍ମକର୍ତ୍ତା କହିଛନ୍ତି, ଏଠିକା ଲୋକଙ୍କର ରେସ୍ପନ୍ସ ଦେଖିବା ପରେ ଆଗାମୀ ଦିନରେ ପୁନର୍ବାର ଓଡ଼ିଶାରେ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛୁ। ଏହା ବ୍ୟତୀତ ପ୍ରଦର୍ଶିତ ହୋଇଥିବା 208 ଗୋଟି ଚଳଚ୍ଚିତ୍ର ମଧ୍ୟରୁ 14ଟି ଚଳଚ୍ଚିତ୍ରକୁ ବେଷ୍ଟ ମୁଭିର ଆୱାର୍ଡ ପ୍ରଦାନ କରାଯାଇଥିଲା।
बहुत अच्छा रिस्पॉन्स मिला। बाकी तो आप लोग खुद भी एक बार नजर डालिए, आपको पता चलेगा। 3 दिन में बहुत अच्छा रिस्पॉन्स आया, बहुत लोग आए हैं देखने के लिए। उनके लिए कुछ नया था जैसे यहाँ पर, because एक ही जगह पे इतने सारे मूवीज का होना, अलग अलग लैंग्वेजेस का होना, फिर उसमें उड़िया फिल्म्स हमारे पास 8 मूवीज हैं। बहुत बहुत अच्छी मूवीज हैं, आप लोगों को ज़रूर देखना चाहिए था। जिन लोगों ने मिस किया तो definitely do let me know, मैं उन लोगों को उसके लिंक्स भेजूँ।
ଆମେ ଆଶା କରୁଛୁ ଏଇଟା ସକ୍ସେସ୍ ହେଲା ପରେ ଟୁରିଜିମ ସେକ୍ଟରରେ ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ସେକ୍ଟରରେ କିଛି ନୂଆ ଦିଗ୍ଦର୍ଶନ ମିଳିବ ଲୋକମାନଙ୍କୁ। ଓମେନ୍ ଏମ୍ପାୱାରମେଣ୍ଟ ଆଉ ଲ ଆଣ୍ଡ ଜଷ୍ଟିସ୍ ଉପରେ ହଉଛି, ନାରୀ ସଶକ୍ତିକରଣ ଉପରେ ତ ବହୁତ ଜିନିଷ ହଉଛି। ତେଣୁକରି ଏଥିରେ ପିଲାମାନେ ବହୁତ କିଛି ଶିକ୍ଷା ପାଇପାରିବେ, କାହିଁକିନା ଏ ଯୋଉ ନ୍ୟାସନାଲ ଲ ୟୁନିଭର୍ସିଟିର ବି ଗୋଟେ ତାଙ୍କର ଏ ଯୋଉ ଅଛି ଆକ୍ଟିଂ ରିଲେଟେଡ ଜିନିଷ ବି ଅଛି ତାଙ୍କ ସାଙ୍ଗରେ।
उड़ीसा के बारे में ना थोड़ा सा, हम दिल्ली रहते हैं जैसे, तो थोड़ा गलत विचार रहता है कि उड़ीसा, बिहार, बंगाल बड़ा पिछड़ा हुआ सा है देश, राज्य में पता नहीं कैसा होगा, सब लोग ऐसे होंगे। यहाँ आए तो पता लगा इतना रिच कल्चर है, इतना इतना कुछ इधर है, तो यहाँ देख के ऐसे लगा ही नहीं कि उड़ीसा है, बस सुना सुना गलत था, हम गलत थे यहाँ पे।
ଯେହେତୁ ଆମର ଏଥରକ ଇସ୍ୟୁ ଥିଲା ଯୋଉ women empowerment, law and justice ଉପରେ, ତ ବିଭିନ୍ନ ଯୋଉ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲର ମୁଭିଜ ଆସିଛି, ସେଇଥିରୁ ବି ଲୋକମାନେ ବହୁତ କିଛି ଶିଖି, ଡୋମେଷ୍ଟିକ ଭାଇଲେନ୍ସ ଇସ୍ୟୁ ଉପରେ ଥିଲା, ଆପଣଙ୍କର ୱିଟନେସ୍ ପ୍ରୋଟେକ୍ସନ ରିଲେଟେଡ ବି ବହୁତ କିଛି ଥିଲା। ତ ବିଭିନ୍ନ ସୋସିଆଲ ଲିଗାଲ ଇସ୍ୟୁଜ ଉପରେ ମାନେ ଏଣ୍ଟରଟେନମେଣ୍ଟ ମାଧ୍ୟମରେ, ଚଳଚ୍ଚିତ୍ର ମାଧ୍ୟମରେ ଲୋକ ବହୁତ କିଛି ଦେଖିଛନ୍ତି ଏବଂ ବହୁତ ପ୍ରଶଂସା ବି କରିଛନ୍ତି ବିଭିନ୍ନ ସିନେମାର। ତ ସେଇଟା ଆମ ପାଇଁ ଗୋଟେ ବହୁତ ବଡ ଜିନିଷ ଯେ ଆକ୍ଚୁଆଲି ସିନେମା ଗୁଡ଼ା ଦେଖିବାରୁ ଆମେ ଭାବୁଛୁ ଯେ ଆମର ଫେଷ୍ଟିଭାଲଟା ଗୋଟେ ସକ୍ସେସ୍ ହେଇଛି ବୋଲି।
ଉଦଯାପିତ ହୋଇଛି କଟକ ନ୍ୟାସନାଲ ଲ ୟୁନିଭର୍ସିଟିରେ 3 ଦିନ ଧରି ଚାଲିଥିବା ବାୟୋସ୍କୋପ୍ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲ। ଉଦଯାପନୀ ଉତ୍ସବରେ ବିଭିନ୍ନ କଳାକାରଙ୍କ ସମେତ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଯୋଗ ଦେଇଥିବା ବେଳେ କଟକ ମେୟର ସୁବାସ ସିଂ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ତେବେ ବାୟୋସ୍କୋପ୍ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲ ସପ୍ତମ ସଂସ୍କରଣର ମୁଖ୍ୟ ବିଷୟବସ୍ତୁ ଥିଲା ନାରୀ ସଶକ୍ତିକରଣ, ଆଇନ ଓ ନ୍ୟାୟ। ଚଳଚ୍ଚିତ୍ର ମାଧ୍ୟମରେ କିଭଳି ଲିଙ୍ଗ ସମତା, ଅଧିକାର ଓ ସାମାଜିକ ପରିବର୍ତ୍ତନ ହୋଇପାରିବ, ସେ ନେଇ ଉପସ୍ଥାପନ କରାଯାଇଥିଲା। ଏହାଦ୍ୱାରା ଛାତ୍ରଛାତ୍ରୀ ବିଶେଷ ପ୍ରଭାବିତ ହୋଇଥିବା କଥା କହିଛନ୍ତି ଏନ୍ଏଲ୍ୟୁର ଅଧ୍ୟାପିକା ଡକ୍ଟର ସୋହିନୀ ମହାପାତ୍ର। ସେହିଭଳି ବାୟୋସ୍କୋପ୍ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲର କର୍ମକର୍ତ୍ତା କହିଛନ୍ତି, ଏଠିକା ଲୋକଙ୍କର ରେସ୍ପନ୍ସ ଦେଖିବା ପରେ ଆଗାମୀ ଦିନରେ ପୁନର୍ବାର ଓଡ଼ିଶାରେ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛୁ। ଏହା ବ୍ୟତୀତ ପ୍ରଦର୍ଶିତ ହୋଇଥିବା 208 ଗୋଟି ଚଳଚ୍ଚିତ୍ର ମଧ୍ୟରୁ 14ଟି ଚଳଚ୍ଚିତ୍ରକୁ ବେଷ୍ଟ ମୁଭିର ଆୱାର୍ଡ ପ୍ରଦାନ କରାଯାଇଛି।